ବବିଙ୍କ ମା ସନ୍ଧ୍ୟାରାଣୀ ଦାସ। ଏକା ବବି ନେଇଗଲେ ବିଜେଡିର 3ଟା ଟିକେଟ। ଟିକେଟକୁ ନେଇ ଧରା ପଡ଼ିଲା ବବିଙ୍କ ବି ପ୍ଲାନ୍। ସମ୍ବଲପୁରରୁ ହାରିଲେ ପୁଣି ଯାଜପୁରରୁ ହେବେ ବିଧାୟକ। ହଁ ଦର୍ଶକ ବନ୍ଧୁ, ବିଜେଡି ପକ୍ଷରୁ ଦଳର ଶେଷ ତିନି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରେଇ, ଖଣ୍ଡପଡ଼ା ଓ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥିରେ କୋରେଇରୁ ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ପୂର୍ବରୁ ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ବିଜେଡି କୋରେଇରୁ ପ୍ରାର୍ଥୀ କରିପାରେ ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା। ଏହା ବ୍ୟତୀତ ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ଭବ ପ୍ରସାଦ ମଧ୍ୟ ଏଠାରୁ ଟିକେଟ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏହି ଚର୍ଚ୍ଚାକୁ ବିଜେଡିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସତ ପ୍ରମାଣିତ କରିଥିବା ବେଳେ ବବି ଏକୁଟିଆ ତିନୋଟି ବିଜେଡି ଟିକେଟ ନେଇଯାଇଥିବା କୁହାଯାଉଛି। କାରଣ ଖୋଦ୍ ବବି ଦାସ ଏଥର ବିଧାନସଭା ନିର୍ବାଚନ ଛାଡ଼ି ନିଜ ପାଇଁ ସମ୍ବଲପୁରରୁ ଗୋଟିଏ ଲୋକସଭା ଟିକେଟ ନେଇଛନ୍ତି। ଅପରପକ୍ଷେ ନିଜର ଯାଜପୁର ଗଡ଼କୁ ସୁରକ୍ଷିତ ରଖିବା ପାଇଁ ଜଣେ ମିଶନ ଶକ୍ତି ମହିଳା, ଅର୍ଥାତ୍ ନିଜ ଦ୍ୱାରା ପରିଚାଳିତ ହେଉଥିବା ମହିଳାଙ୍କୁ ଟିକେଟ ଦିଆ କରାଇଛନ୍ତି ବବି। ସେହିପରି ବହୁ ଅପେକ୍ଷା ପରେ କୋରେଇ ଆସନରୁ ନିଜ ମା ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଛନ୍ତି ବବି। ତେବେ ସବୁ ମିଶାଇଲେ ବବି ବିଜେଡିରୁ ତିନୋଟି ଟିକେଟ ହାତେଇ ନେଇଛନ୍ତି। ଆଉ ଏହି ଟିକେଟ ନେବା ପଛର ମୁଖ୍ୟ କାରଣ ହେଉଛି ସମ୍ବଲପୁରର ଭୟ। କାରଣ ପ୍ରଥମ କରି ବବି ଯାଜପୁର ଛାଡ଼ି ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢୁଛନ୍ତି। ତେଣୁ ବବି ଯାଜପୁରରେ ଦୁଇଟି ଆସନକୁ ନିଜ ନିୟନ୍ତ୍ରଣରେ ସୁରକ୍ଷିତ ରଖି ସମ୍ବଲପୁର ପାଇଁ ପ୍ଲାନ୍ ବି କରିଛନ୍ତି। ଯଦି ସମ୍ବଲପୁରରୁ ନିର୍ବାଚନ ହାରୁଛନ୍ତି, ତାହେଲେ ପୁଣି ବବି ନିଜ ଯାଜପୁରକୁ ଫେରି ବିଧାୟକ ହେବାର ଯୋଜନା ରଖିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସୂଚନା ଥାଉ କି, ବିଜେପି ପକ୍ଷରୁ କୋରେଇରେ ଏଥର ଆକାଶ ଦାସ ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିକଟରେ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ତେବେ ଆକାଶ 2014 ନିର୍ବାଚନରେ ଏଠୁ ବିଜେଡି ଟିକେଟ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ଅପରପକ୍ଷେ ଏଠାରେ ଅନ୍ୟତମ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବନ୍ଦିତା ପରିଡ଼ାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ଏଠାରେ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ସ୍ୱାମୀ, ଅର୍ଥାତ୍ ବବିଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ବିଧାୟକ ରହିଥିଲେ। ତେଣୁ ଏହି ଆସନରେ କିଏ ଏଥର ବିଜୟ ହାସଲ କରିବ, ତାହା କହିବା ମୁସ୍କିଲ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।